ରାଜସ୍ବ ପିତା ଏଠି ପକେଟ ଚିନ୍ତା। ପଥର ମାଫିଆଙ୍କୁ ପ୍ରଶାସନର ଅନୁକମ୍ପା। ଏଠି ରାଜସ୍ବ କ୍ଷତି, ମାଫିଆ କୋଟିପତି। ନା ଡର ଅଛି ନା ଭୟ। ଏଠି ଖୁଲମ ଖୋଲା ଚାଲିଛି ପଥର ମାଫିଆଙ୍କ ରାଜ। ବିସ୍ଫୋରକ ଫୁଟାଉଛନ୍ତି, ପାହାଡ଼ ଭାଙ୍ଗୁଛନ୍ତି।
କେତେ ଜୋର ଆବାଜ ହୁଏ?
ଜୋର ସୋର ଆବାଜ ହୁଏ।
ତଥାପି ଅନ୍ଦାଜ ଭିତରେ?
ଅନ୍ଦାଜ ଭିତରେ ଭାଇ ମିଶର କରିଦେବ ତଳେ।
ହଁ, ହେଲା ପରେ?
ମାନେ ଘର ଫାଟିଯିବ ଆଉ।
କ'ଣ ଡର ଲାଗୁଛି?
ଡର ମାନେ ଆଉ କିଛି କରିବା ତ ତଥାପି ରହିବା ଦରକାର, ଆଉ କିଛି କରିବା ପକ୍କା ଘର ବୋଲି।
ବିସ୍ଫୋରଣ ଶବ୍ଦରେ ଅଞ୍ଚଳବାସୀ ନିଦ ହରଣ ହେଉଥିବା ବେଳେ ପକେଟ ଭରି ପ୍ରଶାସନ ନିଦରେ ମିଶାଣ ହେବାରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟ ସୋର ବାଗୁଡ଼ି ପାହାଡ଼ର। ବିନା ଲିଜ୍ରେ ଦିନେ କି ମାସ ନୁହେଁ, ପୁରା ବର୍ଷ ବର୍ଷ ଧରି ଲୁଟପାଟ ଆତଙ୍କ ଚଲାଇଛି ମାଫିଆ। ଧୂଳି ଧୂଆଁ ପଥର ଗୁଣ୍ଡ ଖାଇ ସ୍ଥାନୀୟ ଲୋକେ ଅଣକନ୍ଦି। ବିସ୍ଫୋରଣ ମାଡ଼ରେ ଆବାସ ଘରଠାରୁ କଂକ୍ରିଟ ରାସ୍ତା ଫାଟି ଆଁ କରିଛି। ବିରୋଧ କି ପ୍ରତିବାଦ କଲେ ଆସୁଛି ଗରିବଙ୍କୁ ହତ୍ୟା ଧମକ। ସେଇଥିପାଇଁ ପ୍ରତିବାଦୀ ମଣିଷ ଦେଖୁଛି, ପୁଣି ଚୁପ୍ ମାରି ବସୁଛି। କାହିଁକି ନା ହକ୍ ମାଗିଲେ ଏଠି ପ୍ରଶାସନର ବଳକୁ ମାଫିଆଙ୍କ ହତିଆର ଉଠୁଛି।
ଏଇ ଯୋଉ ଘର ଫାଟୁଛି କ'ଣ ପାଇଁ?
ସେ ବ୍ଲାଷ୍ଟିଂ ହେଉଛି।
କୋଉଠି ବ୍ଲାଷ୍ଟିଂ ହେଉଛି?
ଖାଦାନ ଗାଁ ବ୍ଲାଷ୍ଟିଂ ହେଉଛି। ଖାଦାନ ଗୁଡ଼ା ପାଖ ପାଖ ଏଗୁଡ଼ାରେ ତ ତିନି ଚାରିଟା ଖାଦାନ କରିଛନ୍ତି ଆଉ।
କ'ଣ ହେଉଛି ହେଲା ପରେ?
ତାପରେ ଭାଇମିସର ହେଇଯାଉଛି, ଆଉ ତଳିଟା ଭାଇମିସର ଫାଟିବନି, କାନ୍ଥ ଫାନ୍ଥ ଛାତ।
ଖାସ୍ ସେଇଥିପାଇଁ ସମସ୍ତଙ୍କ ପାଟିରେ ତାଲା। ଖବର ଭିତରେ ପଥର ମାଫିଆଙ୍କ ଲୁଟପାଟର ଚିତ୍ର ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
କହିଲେ ଟିକେ।
ନରେନ୍ଦ୍ର ଭୋଇ, ପାଗଡ଼ାଶୁଣୁ, ମୋହମାଳ ପଞ୍ଚାୟତ।
ଆଜ୍ଞା, କ'ଣ ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି ତହସିଲ ଅଫିସକୁ?
ତହସିଲ ସାର୍ ଆସିଛୁ, ଆମେ ହେଉଛି ଦେଇଥିଲୁ ଆମର ଖାଦନ ସଂଘ ଇଏକୁ, ଆମର ଛାତ ପଇଲା 29 ତାରିଖରେ, ଆମେ 27 ତାରିଖ ଦେଇଛୁ। ସେମାନେ ମୋତେ ପ୍ରତିଶ୍ରୁତି ଦେଲେ ଯେ ହଁ, ଆମର ବନ୍ଦ କରିଦିଆଯିବ ବ୍ଲାଷ୍ଟିଂ। ଏ ୱାଗନରେ ସେ ବ୍ଲାଷ୍ଟିଂ କରୁଛନ୍ତି, ଥରି ଯାଉଛି ଆମର ଘର ଦ୍ୱାର ସବୁ, କବାଟ ଖୋଲିଗଲା ଭଳିଆ ହେଇଯାଉଛି। ଯାହାଫଳରେ କି ମୁଁ ଢଳେଇ ସେଦିନ ପକେଇ ସାରିଛି, ତାପରେ ପରେ ସେ ବ୍ଲାଷ୍ଟିଂ କରିଦେଇଛନ୍ତି। କରିଦେବା ସତ୍ତ୍ୱେ ମୋ ଛାତଟି ଫାଟିକି କେନା କେନା ସବୁ ହେଇଯାଇଛି, ଯାହାଫଳରେ କି ଛାତ କିଛି ଦିନ ପରେ ହୁଏତ ଖସି ଯାଇପାରେ କି କ'ଣ ହେବ। ଆଉ ସେଇ ସମ୍ବନ୍ଧରେ ମୁଁ ଆସିଛି ତହସିଲଦାର ସାର୍ଙ୍କୁ ଦେବା ପାଇଁ।
ନାଇଁ, ଏଇଭଳିଆ କ'ଣ ବ୍ଲାଷ୍ଟିଂ ଯେଉଁ ହେଉଛି ପ୍ରତ୍ୟେକ ଦିନ ହେଉଛି?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ତାଙ୍କର ସପ୍ତାହରେ ଗୋଟେ ଦିନ ନା କ'ଣ ବନ୍ଦ କ'ଣ ଅଛି, ନହେଲେ ପ୍ରତ୍ୟେକ ଦିନ, ଦିନ ରାତି ସେଟା କେତେବେଳେ କିସ ହେଉଛି ତାର ମାନେ ନାହିଁ।
ପୁରା ଭୂମିକମ୍ପ ହେଲା ଭଳିଆ ହେଉଛି।
ଭୂମିକମ୍ପ ଭଳିଆ ଥରି ଯାଉଛି।
ତ ଏଇ ଯେଉଁ ଏହାକୁ ନେଇକି ତହସିଲଦାରଙ୍କୁ ଜଣେଇଲଣି?
ଏବେ ସାର୍ ଆସିନାହାନ୍ତି, ମୁଁ ଆସିଛି ତାଙ୍କୁ ଜଣେଇବା ପାଇଁ।
ଆଉ ଗାଁ ଲୋକ, ଆପଣଙ୍କର ଗାଁରେ ଯେଉଁମାନେ ସବୁ କାମ ହେଉଛି, ସେମାନେ ସବୁ କ'ଣ କରୁଛନ୍ତି?
ଗାଁରେ ଯେ ସେ ପଥର ସମସ୍ତଙ୍କ ଘର ସେଇ ପ୍ରକାର। ଛାତଟା ଆକ୍ଚୁଆଲି କଞ୍ଚା ଜିନିଷ ଅଛି, ସାଙ୍ଗେ ସାଙ୍ଗେ ବ୍ଲାଷ୍ଟିଂ ହେଲେ ଫାଟି ଯାଉଛି। ଆଉ ତାପରେ ତ ଘର ସବୁ ଘର ପ୍ରାୟ ଫାଟିଛି। ତାପରେ ଫାଟି ଫୁଟାକି ସେ ଘର ତ ରହୁନି କାହାରି। କିନ୍ତୁ ସେଇ ସମୟଟା ପାଇଁ ଖାଲି ଜଣାଉଛି ଯେ କଞ୍ଚା ଜିନିଷଟା ରହୁଛି ଆଉ ସେଇଦିନ ପାଇଁ ବନ୍ଦ କରେ, ସେତିକି ବି ମାନୁନାହାନ୍ତି, ସେମାନେ ଫଟେଇ ଚାଲୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।